ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରୁ ନାବାଳକ ଅପହରଣ। 8 ଦିନ ହେଲାଣି ପୁଅକୁ ନ ପାଇ ଥାନା ଆଗରେ ଧାରଣା ଦେଲେ ବାପା ମା। ସେପଟେ ଅପହରଣକାରୀ 3 ଲକ୍ଷ ଟଙ୍କା ଦାବି କରୁଥିବାର ଅଭିଯୋଗ। ବଲାଙ୍ଗୀର ରଜତ ପ୍ରଧାନ ମୃତ୍ୟୁ ମାମଲା, ପ୍ରେମ ବ୍ୟାପାରରୁ ହତ୍ୟା ପରେ ଖୋଲିଲା ହତ୍ୟାକାଣ୍ଡ ପଛର ବଡ଼ ଗୁମର। ଘଟଣାରେ ନାବାଳିକା ପ୍ରେମିକା ସହିତ 3 ନାବାଳକ ସମ୍ପୃକ୍ତ ଥିବା ସୂଚନା। 6 ଜଣଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ପୁରୀ ବଳିଆପଣ୍ଡାରେ ଛିଡ଼ା ହୋଇଛି ବିରାଟ ଅଳିଆ ପାହାଡ଼। ବର୍ଷ ବର୍ଷ ଧରି ଅଳିଆ ଉଠୁନଥିବାରୁ ପୁତି ଗନ୍ଧମୟ ପରିବେଶ। ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ। ବିରୋଧ ପରେ ପ୍ରଶାସନ କହିଲା, ଖୁବ୍ ଶୀଘ୍ର ହଟିବ ଡମ୍ପୟାର୍ଡ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 26ରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବର ଉଦ୍ଯାପନୀ ସମାରୋହରେ ହେବେ ସାମିଲ। 27 ତାରିଖରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେବାର କାର୍ଯ୍ୟକ୍ରମ। ଟଳମଳ ଯମୁନା ନଦୀ। ଦିଲ୍ଲୀରେ ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି। ରାସ୍ତାରେ ପାଣି ଜମିଥିବାରୁ ସାଂଘାତିକ ଟ୍ରାଫିକ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ମଧ୍ୟ ପାଣି। ବନ୍ୟା ସ୍ଥିତି ନେଇ ବୈଠକ ଡାକିଲେ ଉପରାଜ୍ୟପାଳ। ତେଣେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହାୟତା ଲୋଡ଼ିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏବଂ ଆସନ୍ତାକାଲି ଚନ୍ଦ୍ରକୁ ଯିବ ଚନ୍ଦ୍ରୟାନ 3। 2:30ରେ ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ତିରୁପତି ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରଯାନ ପାଇଁ ଯନ୍ତ୍ରାଂଶ ଯୋଗାଇଥିବାରୁ ଉତ୍ସାହରେ ଭୁବନେଶ୍ୱର ସିଟିଟିସିର ଛାତ୍ର।